ହ୍ୟାଲୋ ଆଣ୍ଡ ନମସ୍ତେ, ମୁଁ ବବଲି welcome କରୁଛି ମୋର ଏବଂ ଆପଣମାନଙ୍କର ଫେଭରେଟ୍ ଶୋ ସିନେ ବଜାରକୁ। ସବୁଥର ଭଳି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଅଲିଉଡ, ବଲିଉଡ ଏବଂ ହଲିଉଡର ପୁରା ପ୍ୟାକେଜ୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏ ପ୍ରୋଗ୍ରାମ ସିନେ ବଜାରକୁ। ସବୁଥର ଭଳି ଆରମ୍ଭ କରିବା ପୂର୍ବରୁ ଫାର୍ଷ୍ଟ ନଜର ପକାଇବା ଆମର ଅଲିଉଡ ହାଲଚାଲ ଉପରେ। ଅଲିଉଡରେ ଏବେ ଖୁସିର ମାହୋଲ, କାରଣ ଅଲିଉଡ ଜଗତର ଚୁଲବୁଲି ନାୟିକା ରାଲି ନନ୍ଦ ଏବେ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଓଡ଼ିଶୀ ଡ୍ୟାନ୍ସରରୁ ନାୟିକା ସାଜିଥିବା ଏହି ରାଲି ନନ୍ଦ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛନ୍ତି। ଚାଲନ୍ତୁ ନଜର ପକାଇବା ତାଙ୍କ ରିଲ୍ ଏବଂ ରିଅଲ୍ ଲାଇଫ୍ ଉପରେ।
ଓଲିଉଡ ଜଗତର ଚୁଲବୁଲି ନାୟିକା ରାଲି ନନ୍ଦ ଏବେ ମ୍ୟାରେଜ୍ କରିବାକୁ ଯାଉଛନ୍ତି।
ନଦୀକୁ ପଚାର, ତାର ଢେଉକୁ ପଚାର, ପକ୍ଷୀକୁ ପଚାର, ତାର ଗୀତକୁ ପଚାର, ପଚାର ଏ ପ୍ରଜାପତିକୁ, ସେ କହିବ ତୁମେ ମୋର ମୁଁ ତୁମର, କାଳ କାଳକୁ କାଳ କାଳକୁ।
ଓଡ଼ିଶୀ ଡ୍ୟାନ୍ସରରୁ ନାୟିକା ସାଜିଥିବା ଏହି ରାଲି ନନ୍ଦ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛନ୍ତି।
ତୁମ କଥା ବସି ଯେବେ ଭାବେ, ସବୁଦିନ ସବୁ ରାତି ଭାରି ଭଲ ଲାଗେ।
ରାଲି ପ୍ରଥମେ 2008 ମସିହାରେ ଓଲିଉଡରେ ପାଦ ଥାପିଥିଲେ।
ଫୁସୁଲେଇକି ଦିଅ ପଟେଇ, କଥାରେ ଦିଅ ମହୁ ଚଟେଇ, ତମ ଗୁଣ ବଖାଣିବେ ପୁରାଣ ଗୀତା। ଛି ଛି ରେ ଛି।
ତାଙ୍କ ପ୍ରଥମ ଫିଲ୍ମ ଥିଲା ଆକାଶେ କି ରଙ୍ଗ ଲାଗିଲା। ଏହି ଫିଲ୍ମରେ ସେ ମଜାଦାର ଅଭିନୟ କରି ଦର୍ଶକମାନଙ୍କର ପ୍ରିୟ ହୋଇଥିଲେ। ପରେ ତାଙ୍କୁ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା ଫିଲ୍ମ ଓମ୍ ନମଃ ଶିବାୟ ଆଣ୍ଡ ନଈ ସେପାରି କନକ ଗୋରୀରେ। ଏହି ଫିଲ୍ମରେ ତାଙ୍କର ଅଭିନୟ ସାଙ୍ଗକୁ ଡ୍ୟାନ୍ସ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ତାଙ୍କର ନେକ୍ସଟ ଫିଲ୍ମ ଦେଖିବାକୁ ମିଳିବ କଳିଙ୍ଗ ପୁତ୍ର।
ଏଇ ଆଖିରେ
ଆଉ ସେଥିରେ ତାଙ୍କର ଅଭିନୟ କ'ଣ ହେବ ତା ତ ସମୟ କହିବ, କିନ୍ତୁ ଏବେ ରାଲି ମ୍ୟାରେଜ ପାଇଁ ରେଡି ହେଉଥିବା ଚର୍ଚ୍ଚା ଚାଲିଛି।
ବାଟକୁ ପଚାର, ଏଇ ଘାଟକୁ ପଚାର,
ରାଲି ଯାହାକୁ ମ୍ୟାରେଜ କରିବାକୁ ଯାଉଛନ୍ତି ସେ ଜଣେ ବ୍ୟାଙ୍କ ମ୍ୟାନେଜର ବୋଲି ମଧ୍ୟ ଶୁଣିବାକୁ ମିଳୁଛି।
ଚାରି ଦିଗକୁ, ସେ କହିବ
ଆମ ତରଫରୁ ତ କେବଳ ରାଲିଙ୍କୁ ବେଷ୍ଟ ଅଫ୍ ଲକ୍।
କାଳକୁ।
କ'ଣ ମଜା ଆସିଗଲା ନା? ନିଶ୍ଚିତ ଆସିଥିବ। ଏଇଭଳି ଆମର ମଜାଦାର ଖବର ଜାରି ରହିବ, କିନ୍ତୁ ଏବେ ସମୟ ହେଇଛି ଏକ ବ୍ରେକ୍ର। So let's take a break.